ଓଡ଼ିଶାର ଯୁବ ସମାଜର ପ୍ରତୀକ ତଥା ଯୁବନେତା ଲୁଲୁ ମହାପାତ୍ରଙ୍କ ପଞ୍ଚମ ଶ୍ରାଦ୍ଧ ଦିବସରେ ପାରାଦୀପ ୟୁଥ୍ ଭଏସ୍ର ମୁଖ୍ୟ ଉପଦେଷ୍ଟା ତଥା ଯୁବ ସମାଜସେବୀ ଅମିୟ ଦାସଙ୍କ ସହଯୋଗରେ ପାରାଦୀପ ବାଲିଝରାରେ ଥିବା ଜରାଶ୍ରମରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ୟୁଥ୍ ଭଏସ୍ର ସଭାପତି ସତ୍ୟପ୍ରକାଶ ମହାନ୍ତି, ଉପସଭାପତି ବାଙ୍କ ବିହାରୀ ସିଂ, ଜୟପ୍ରକାଶ ସ୍ୱାଇଁ, ତୋଫାନ ମାଝୀ, ସାଇକୃପା ବଳିୟାର ସିଂ, ମନୋରଞ୍ଜନ ଦାସ ଏବଂ ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତିଶାଖା ନ୍ୟୁଜ୍।